Hello everyone, +3 third year ପିଲାଙ୍କର ସବୁଠାରୁ ବଡ଼ କ୍ୱେଶ୍ଚିନ୍ ସେ ସମୟରେ ହେଉଛି, ଫିଫ୍ଥ ସେମିଷ୍ଟାରର ରେଜଲ୍ଟ କେବେ ଆସିବ? କାଫି ସାରା ପିଲାମାନେ ମୋ ଭିଡ଼ିଓ ତଳେ କମେଣ୍ଟ କରିକି କହୁଛନ୍ତି, ତ କିଛି ପିଲାମାନେ DM ମଧ୍ୟ କରିକି ପଚାରୁଛନ୍ତି କି ସାର୍, ଆପଣ ଅଲରେଡ଼ି ଗୋଟେ ଭିଡ଼ିଓ ଆପ୍ରେ ମଧ୍ୟ ବନେଇଥିଲେ କି କାହିଁକି ଫିଫ୍ଥ ସେମିଷ୍ଟାର ରେଜଲ୍ଟ ଲେଟ୍ ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ବି ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବାହାରି ନାହିଁ। My dear students, I understand କି କାଫି ସାରା ପିଲାମାନଙ୍କର ପେପର୍ ବହୁତ ଆଭରେଜ୍ ଯାଇଥିଲା ଫିଫ୍ଥ ସେମିଷ୍ଟାରରେ ଆଣ୍ଡ ସେମାନେ ଏ ଅପେକ୍ଷାରେ ଅଛନ୍ତି କି ରେଜଲ୍ଟ ଯଦି ଭଲ ହେଲା ବା ପେପର୍ ଯଦି କ୍ଲିଅର୍ ହେଇଯାଉଛି, ତେଣୁ ଆମେ ସିକ୍ସ ସେମିଷ୍ଟାର ପାଇଁ ଟିକେ କନଫିଡେଣ୍ଟଲି ପଢ଼ିବୁ। ତା ଛଡ଼ା ଯେଉଁମାନଙ୍କର PG କରିବାର ଇଚ୍ଛା ଥିବ ବା BEd କରିବାର ଥିବ, ତ ସେଥିପାଇଁ ମଧ୍ୟ ଆଗକୁ ପ୍ରିପାରେସନ୍ ସେମାନେ କରିବେ। ଆଉ କିଛି କିଛି ପିଲା ଅଛନ୍ତି ଯେଉଁମାନେ ପୁରା ଖରାପ ହେଇଯାଇଥିଲା ପେପର୍ ଆଉ ସେମାନେ ଏ ଅପେକ୍ଷାରେ ଅଛନ୍ତି କି କାଳେ ଆମକୁ ଯଦି ପାସ୍ କରେଇଦେବେ, ତେଣୁ ଆମେ ଆଗକୁ ମଧ୍ୟ ସିକ୍ସ ସେମିଷ୍ଟାର ଭଲସେ ଦେଇପାରିବୁ। ତ ବହୁତ ସାରା ପିଲାମାନଙ୍କର ବର୍ତ୍ତମାନ ତାଙ୍କ ପେପର୍ ଆକର୍ଡ଼ିଂଲି ସେମାନେ ଚିନ୍ତାରେ ଅଛନ୍ତି। ମାଇ ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ସୁଦ୍ଧା କୌଣସି ବି ରେଜଲ୍ଟ ଆସିନାହିଁ, ଏଇଟା 100% ସତ। ଆଣ୍ଡ ଉତ୍କଳ ୟୁନିଭର୍ସିଟିର ପ୍ରାୟ 14 ନଭେମ୍ବରରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଥିଲା ଆଣ୍ଡ ନଭେମ୍ବର ମନ୍ଥରେ କାଫି ସାରା ୟୁନିଭର୍ସିଟି ଓଡ଼ିଶାରେ ଅଲରେଡ଼ି ଏକ୍ଜାମ୍ କରିଦେଇଥିଲେ। ତେଣୁ ବର୍ତ୍ତମାନ କାହିଁକି ବାହାରିନି, ତା ଉପରେ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ +3ର ଯେଉଁ ଏକ୍ଜାମ୍ ପାଟର୍ନ ଅଛି ନା, ତାକୁ ମୁଁ ଆପଣଙ୍କୁ ଟିକେ ବୁଝେଇ ଦେଉଛି। ମୁଁ ଆପଣଙ୍କୁ ବର୍ତ୍ତମାନ ଏଇ ଜିନିଷଟା ଟିକେ ପ୍ରୁଫ୍ ଆପଣଙ୍କୁ ଟିକେ ଦେଖାଉଛି କି ସିଚୁଏସନ୍ ବର୍ତ୍ତମାନ କ'ଣ। ଦେଖନ୍ତୁ, ଆପଣମାନେ ପୁଣି ଆଗକୁ କମେଣ୍ଟ କରି କହିବେନି କି ସାର୍, କାହିଁ ରେଜଲ୍ଟ ବାହାରୁନି, କ'ଣ ହେଉଛି। ସୋ ଦେଖନ୍ତୁ, ଯେଉଁ ଡ୍ୟୁରେସନ୍ ଏଠି ଅଛି ନା, ତାକୁ ଟିକେ ଭଲ ଭାବେ ପଢ଼ନ୍ତୁ। 3 year degree program will have six semester. Odd semester ଆପଣଙ୍କର ରହୁଛି ଫାର୍ଷ୍ଟ, ଥାର୍ଡ଼ ଆଉ ଫିଫ୍ଥ, ଯେଉଁଟାକି ହେଉଛି କେବେଠାରୁ? 1 ଜୁନ୍ ଠାରୁ ଆରମ୍ଭ କରିକି 30 ନଭେମ୍ବର ଭିତରେ। ଆପଣଙ୍କର ବି ନଭେମ୍ବର ମନ୍ଥରେ ହିଁ ଏକ୍ଜାମ୍ ସରିଥିଲା, ଯେଉଁଟାକି ଫିଫ୍ଥ ସେମିଷ୍ଟାର ହେଲା। And the examination shall held normally in the month of November. Even semester ଯେଉଁ ସବୁ ରହିଲା, ସେକେଣ୍ଡ, ଫୋର୍ଥ ଆଉ ସିକ୍ସ, ସିଏ ଆପଣଙ୍କର 1 ଡିସେମ୍ବରରୁ ଆରମ୍ଭ କରିକି 31th May, 31 May ପର୍ଯ୍ୟନ୍ତ ଆପଣଙ୍କର ସେଇଟା ହୁଏ। Shall held normally in the month of April, May. ତ ଆପଣଙ୍କର ଯେଉଁ ଫୋର୍ଥ ସେମିଷ୍ଟାର ଅଛି, ସେ ଏପ୍ରିଲ ଅର୍ ମେ ମାସରେ ସିଏ ଫାଇନାଲି ହୁଏ। However, the final semester will be conducted in the month of April. ତ ଯେଉଁ ଫାଇନାଲ୍ ସେମିଷ୍ଟାର ହୁଏ, ଯେଉଁ ଉତ୍କଳ ୟୁନିଭର୍ସିଟିର ହେଉ ବା ଯେକୌଣସି ୟୁନିଭର୍ସିଟିର ହେଉ, ଯେଉଁ ଫାଇନାଲ୍ ସେମିଷ୍ଟାର ହେବ, ସିଏ ଆପଣଙ୍କର କେଉଁ ମନ୍ଥରେ ହେବ? ଏପ୍ରିଲ ମନ୍ଥରେ ହେବ। ସିକ୍ସ ସେମିଷ୍ଟାର କଥା ମୁଁ କହୁଛି, ହେଲା। ଆଣ୍ଡ କିଛି ଏମିତି ଚାନ୍ସେସ୍ ଅଛି କି ମାର୍ଚ୍ଚ ଲାଷ୍ଟ ଆଡ଼କୁ ମଧ୍ୟ କରିଦେଇପାରନ୍ତି, କିନ୍ତୁ ମାର୍ଚ୍ଚ ଫାଷ୍ଟରୁ ଆପଣଙ୍କର ହେବନି exam. And it is desirable that the result shall be published within 30 days and not beyond 45 days. ତ ସିକ୍ସ ସେମିଷ୍ଟର ଯେଉଁ ରେଜଲ୍ଟ ଆପଣଙ୍କର ବାହାରିବ, ସିଏ 30 ଡେଜ୍, ମାନେ ଗୋଟେ ମାସ ଭିତରେ ଆପଣଙ୍କର ରେଜଲ୍ଟ ଆସିଯିବ, ହେଲା। ଗୋଟେ ମାସ ଭିତରେ ଆସିଯିବ, ନହେଲେ ଆପଣଙ୍କର 45 ଦିନ ଭିତରେ ଆସିବ, ତାଠୁ ଆଗକୁ ଯିବ ନାହିଁ। ଏ ଜିନିଷଟା ଆପଣ ଟିକେ କନଫର୍ମ ହେଇଯାଆନ୍ତୁ। ମୁଁ ଆପଣଙ୍କର ଯେଉଁ CBCS ପାଟର୍ନର ଯେଉଁ ମେନ୍ ଅଛି ଆପଣଙ୍କର ନୋଟିସ୍, ମୁଁ ସେଇଟାକୁ ଆପଣଙ୍କୁ ପଢ଼ିକି ଶୁଣାଉଛି। ଆପଣ ଏଇଟା ଭାବନ୍ତୁନି କି ସାର୍ ମନକୁ ଏଇଟା କହିଦେଉଛନ୍ତି। ଆପଣଙ୍କର ଏଠି ଲେଖାଯାଇଛି, ଦେଖନ୍ତୁ, କି 45 ଡେଜ୍ ଭିତରେ ହିଁ ଆପଣଙ୍କର ରେଜଲ୍ଟ ପବ୍ଲିଶ ହେବ ସିକ୍ସ ସେମିଷ୍ଟାରର। କିନ୍ତୁ କେଉଁଠି ଏଇଟା ବି ଲେଖା ହେଇନି କି ଫିଫ୍ଥ, ଥାର୍ଡ଼ ଆଉ ଫାର୍ଷ୍ଟ ବା ସେକେଣ୍ଡ, ଫୋର୍ଥ, ଏଇ ଯେଉଁ ରହିଲା ସେମିଷ୍ଟାର, ସିକ୍ସ ସେମିଷ୍ଟାରକୁ ଛାଡ଼ି ଦେଇକି ତା'ର ସେମିତି ମାସେ କି 15 ଦିନ ଭିତରେ ପଳେଇ ଆସିବ ରେଜଲ୍ଟ। ସେଇଟା କେଉଁଠି ବି ଲେଖା ହେଇନି। ତ ଡିଲେ ହେଉଛି, ଡିଲେ ହେବାର କ'ଣ କ'ଣ ରିଜନ୍ ଅଛି, ମୁଁ ଅଲରେଡ଼ି ମୋର ପ୍ରିଭିୟସ୍ ଭିଡ଼ିଓରେ କହିସାରିଥିଲି, ହେଲା। ସେମ୍ ଜିନିଷକୁ ମୁଁ ବର୍ତ୍ତମାନ ରିପିଟ୍ କରିବାକୁ ଚାହୁଁନି। ତେଣୁ ବର୍ତ୍ତମାନ ଆମେ କିଛି ନୂଆ ଜିନିଷକୁ ମୁଁ ଆପଣମାନଙ୍କୁ ଆଡ଼୍ ଅନ୍ ଏଠି କରିବାକୁ ଚାହୁଁଛି। ଆପଣମାନେ ଏଇ ଇନଫର୍ମେସନ୍ଟାକୁ ଭଲ ଭାବେ ଦେଖନ୍ତୁ ବା ଆକୁ ସ୍କ୍ରିନସଟ୍ ମଧ୍ୟ ଆପଣ ନେଇପାରିବେ। ଏଠି ସେ କ'ଣ କହିଲା କି ଯେଉଁ ରେଜଲ୍ଟ ଆପଣଙ୍କର ସିକ୍ସ ସେମିଷ୍ଟାର ହେବ, ସେ ଏପ୍ରିଲ ମନ୍ଥ ଭିତରେ ହିଁ ହେବ, ଏଇଟା 100%। ଆଣ୍ଡ ଆପଣଙ୍କର ଯେଉଁ ରେଜଲ୍ଟ ଆସିବ, ସେ 45 ଡେଜ୍ ଭିତରେ ଆସିଯିବ। ଯଦି ଏପ୍ରିଲ ମନ୍ଥରେ ହେବ, ତାହେଲେ ମେ ଲାଷ୍ଟ ଆଡ଼କୁ ହିଁ ଆପଣଙ୍କର ରେଜଲ୍ଟ ବାହାରିବ, କାରଣ ଜୁନ୍ ମେ ଲାଷ୍ଟ ବା ଜୁନ୍ ଫାଷ୍ଟ ବେଳକୁ ଆପଣଙ୍କର BEd exam ପ୍ରାୟ ଆସିଯିବ, BEd entrance. And ଅଗଷ୍ଟରୁ ଆପଣଙ୍କର ନୂଆ ସେକ୍ସନ୍, ଯେଉଁ ଆପଣ PG କରିଥିବେ ବା BEd କରିଥିବେ, ଆପଣଙ୍କର ସେତେବେଳକୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ଯେଉଁଠି ବି ଆପଣ ଆଡ଼ମିସନ୍ କରିବେ ଜୁନ୍ ମନ୍ଥରେ, ପ୍ରାୟ ଜୁନ୍ ଜୁଲାଇ ବେଳକୁ ଆପଣ ଆଡ଼ମିସନ୍ କରିଦେବେ। ଜୁନ୍ ଲାଷ୍ଟ ବା ଜୁଲାଇ ମନ୍ଥରେ ହିଁ ଆପଣଙ୍କର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ। ଆଉ ଆପଣଙ୍କର ଯେଉଁ କ୍ଲାସ୍ ହେବ, ସେ ଅଗଷ୍ଟରୁ କ୍ଲାସ୍ ଷ୍ଟାର୍ଟ ହେବ, ଠିକ୍ ଅଛି।
ତେଣୁ ବର୍ତ୍ତମାନ ଆପଣ ଯେଉଁ ଫିଫ୍ଥ ସେମିଷ୍ଟାର ପାଇଁ ପିଲାମାନେ ୱରିଡ଼ ହେଉଛନ୍ତି, ମୁଁ ସେ ଜିନିଷଟାକୁ ଆପଣଙ୍କୁ ଟିକେ କ୍ଲିୟର କରିକି କହିଦେଉଛି କି ଫିଫ୍ଥ ସେମିଷ୍ଟାର ରେଜଲ୍ଟ ଆପଣଙ୍କର 100% ବାହାରିବ। ହେଲା, ବର୍ତ୍ତମାନ ଚାଲିଛି ଆପଣଙ୍କର ଫେବୃଆରୀ ମନ୍ଥ, ହେଲା। ତ ମାର୍ଚ୍ଚ ମାସ ଭିତରେ ହିଁ ଆପଣଙ୍କ ରେଜଲ୍ଟ ବାହାରିବ, ନହେଲେ ଫେବୃଆରୀ ଲାଷ୍ଟ ଆଡ଼କୁ ଆପଣଙ୍କ ରେଜଲ୍ଟ ବାହାରିବ, ଯେତିକି ବର୍ତ୍ତମାନ ଏକ୍ସପେକ୍ଟ ମାନେ କରିବା କଥା। କିନ୍ତୁ ବର୍ତ୍ତମାନ ସେଇ ଜିନିଷ ମୁଁ ଆପଣଙ୍କୁ କହିବିନି କି ଆପଣ ପୁଣି କହିବେ କି ସାର୍, ଆପଣ ଡେଟ୍ କହିଲେ। ମୁଁ ବର୍ତ୍ତମାନ କୌଣସି ଆପଣଙ୍କୁ ଡେଟ୍ କହୁନି। ଆଉ ଯେଉଁ ପିଲାମାନେ ବର୍ତ୍ତମାନ ବେଶୀ ବ୍ୟସ୍ତ ହେଉଛନ୍ତି, ସେମାନେ ତାଙ୍କ ପେପର୍ ଆଭରେଜ୍ ହେଇଛି ମେ ବି ଅର୍ ପେପର୍ ଖରାପ ହେଇଛି। ଯେଉଁମାନଙ୍କର ପେପର୍ ବହୁତ ଭଲ ହେଇଛି, ତ ଆପଣମାନେ ରେଜଲ୍ଟ ପାଇଁ ୱରିଡ଼ ହୁଅନ୍ତୁନି। ମୁଁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣମାନେ ବର୍ତ୍ତମାନ ସିକ୍ସ ସେମିଷ୍ଟାର ଉପରେ ଆପଣ ଫୋକସ୍ କରନ୍ତୁ, ବା ଆପଣ ଯଦି ପିଜି କରିବାକୁ ଚାହୁଁଛନ୍ତି ବା ବିଇଡ଼ି କରିବାକୁ ଚାହୁଁଛନ୍ତି, ତେଣୁ ତା ପାଇଁ ଆପଣମାନେ ପଢ଼ାପଢ଼ି କରନ୍ତୁ। ଅର୍ ଆପଣଙ୍କର ଯଦି କମ୍ପିଟେଟିଭ୍ର ଇଚ୍ଛା ଥିବ, ତାହେଲେ କମ୍ପିଟେଟିଭ୍ର ପ୍ରିପାରେସନ୍ରେ ଲାଗିଯାଆନ୍ତୁ। ଏ ରେଜଲ୍ଟ ପାଇଁ ଆପଣଙ୍କର ଟେନସନ୍ ହୁଅନ୍ତୁନି, କାରଣ ଇଏ ଯେଉଁ ରେଜଲ୍ଟ ଆପଣଙ୍କର ଯେଉଁ ଫାଇନାଲ୍ ବାହାରିବ, ଯେତେବେଳେ ବି ଆପଣଙ୍କର ଏଇ 45 ଡେଜ୍ ଭିତରେ ସିକ୍ସ ସେମିଷ୍ଟର ରେଜଲ୍ଟ ବାହାରିବ, ଯଦି ବି ଫିଫ୍ଥ ସେମିଷ୍ଟର ଇନ୍ ସପୋଜ୍ ନ ବାହାରିଥାଏ ବା କିଛି ବି ରିଜନ୍ ପାଇଁ ଯଦି ଡିଲେ ହେଉଛି ବର୍ତ୍ତମାନ, କାରଣ ଦେଖନ୍ତୁ, ଆପଣଙ୍କର ରେଜଲ୍ଟର ଯେଉଁ ପବ୍ଲିକେସନ୍ ଡେଟ୍ ଅଛି, ସେ 30 ଡେଜ୍ ଭିତରେ ଥାଏ। 30 ଡେଜ୍ କାହା ପାଇଁ ନା କେବଳ ସିକ୍ସ ସେମିଷ୍ଟାର ପାଇଁ ଏଠି ଲେଖିଛି କି ସିକ୍ସ ସେମିଷ୍ଟାର ଯେଉଁ ରେଜଲ୍ଟ ଆପଣଙ୍କର ଆସିବ ଏପ୍ରିଲ ଆଉ ମେ ମାସ ଭିତରେ ଯେଉଁ ହେବ ଆପଣଙ୍କର ଫାଇନାଲ୍ ସେମିଷ୍ଟାର, ତାର ରେଜଲ୍ଟ 30 ଡେଜ୍ରୁ 45 ଡେଜ୍ ଭିତରେ ହିଁ ପବ୍ଲିଶড ହେଇଯିବ। କିନ୍ତୁ ଫିଫ୍ଥ ସେମିଷ୍ଟାର କଥା ଏକ୍ଜାକ୍ଟଲି ଏଠି କହିନାହିଁ। ତେଣୁ ଫିଫ୍ଥ ସେମିଷ୍ଟାର ରେଜଲ୍ଟ ଡିଲେ ହେବାର ବହୁତ ସାରା ରିଜନ୍ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଲିଣି କି ବର୍ତ୍ତମାନ କଲେଜରେ ବହୁତ ସାରା ପ୍ରୋଗ୍ରାମ୍ସ ଚାଲିଛି, କଲେଜର କନଷ୍ଟ୍ରକ୍ସନ୍ ସବୁ ଚାଲିଛି, ସ୍ମାର୍ଟ ରୁମ୍ ହେଉଛି, ବହୁତ ସାରା ଡେଭଲପମେଣ୍ଟ କାମ ହେଉଛି, ତ ୟୁନିଭର୍ସିଟି ମଧ୍ୟ ସେଥିରେ ଇନଭଲ୍ଭ ହେଉଛି, ବୁଝିହେଲା? ତେଣୁ ବହୁତ ସାରା ଫ୍ୟାକ୍ଟର୍ସ ଅଛି ଯେଉଁଥିପାଇଁ କି ରେଜଲ୍ଟ ଡିଲେ ହେଉଛି। ଆଣ୍ଡ ପିଲାଙ୍କର ବ୍ୟସ୍ତ ହେବାର ମାନେ ରିଜନ୍ ବି ବହୁତ ସ୍ୱାଭାବିକ, କାରଣ ପେପର୍ ଯେଉଁମାନଙ୍କର ଆଭରେଜ୍ ଯାଇଛି, ସେମାନେ ଚେଷ୍ଟା କରିବେ କି ନାହିଁ କି ରେଜଲ୍ଟ ଯଦି ବାହାରିଯିବ, ମୋର ବ୍ୟାକ୍ ଲାଗିଲା କି ମୋର ପେପରଟା କ୍ଲିୟର୍ ହେଇଗଲା, ସେଇ ଆକର୍ଡ଼ିଂଲି ମୁଁ ନେକ୍ସଟ ସେମିଷ୍ଟାର ପାଇଁ ପଢ଼ାପଢ଼ି ମୋର ଷ୍ଟାର୍ଟ କରିଦେବି। କି ଯେଉଁମାନଙ୍କର ବାଇ ଡିଫଲ୍ଟ ଯଦି ବ୍ୟାକ୍ ଲାଗିଲା, ସେଥିପାଇଁ ପୁଣି ସେମାନେ ରିଆପିୟର କରିବେ ବା କ'ଣ କରିବେ କି ରିଚେକିଂ ପକାଇବେ। ସୋ ସେଥିପାଇଁ ବି ସେମାନେ ବହୁତ ପିଲାମାନେ ଟେନସନ୍ ବର୍ତ୍ତମାନ ଥିବେ। ମାଇ ଡିୟର ଷ୍ଟୁଡେଣ୍ଟସ୍, ଏଇଟା ଆମର ଲାଷ୍ଟ ଭିଡ଼ିଓ। ୟାପରେ ମୁଁ ରେଜଲ୍ଟ ପାଇଁ କେବେ ବି ଭିଡ଼ିଓ ବନେଇବିନି, ମାନେ ଫିଫ୍ଥ ସେମିଷ୍ଟାର ରେଜଲ୍ଟ ପାଇଁ କେବେ ବି ଭିଡ଼ିଓ ବନେଇବିନି। ତ ଆପଣଙ୍କର ଯେବେ ବି ରେଜଲ୍ଟ ଆସିବ, ମୁଁ ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ କହିଦେବି କି ରେଜଲ୍ଟ ଆଜି ପବ୍ଲିଶ ହେଲା। ଗ୍ରୁପ୍ ଆପଣ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଥିରେ ମୁଁ ଲିଙ୍କ୍ ସେଣ୍ଡ କରିଦେବି। ଆପଣମାନେ UUEMS ସାଇଟ୍ରେ ଯାଇକି ଆପଣ ଆପଣଙ୍କ ରେଜଲ୍ଟ ଚେକ୍ ଆଉଟ୍ କରିପାରିବେ। ଆଉ ଯେଉଁ ସିକ୍ସ ସେମିଷ୍ଟାର ରେଜଲ୍ଟ ଆସେ, ସେ ସବୁ ସେମିଷ୍ଟାର ମିଶିକି ଆପଣଙ୍କର ଗୋଟେ ଆଭରେଜ୍ CGPA ଗୋଟେ ହେଇଥାଏ। SGPA, CGPA ଏସବୁ ଆପଣମାନେ ଅଲରେଡ଼ି ଜାଣିସାରିବେଣି, CGPA, SGPA। ତ ସେସବୁ ଆପଣଙ୍କର ଗୋଟେ ଫାଇନାଲ୍ ସାର୍ଟିଫିକେଟ୍ ଆସିବ, ଯେଉଁଟା ପ୍ରୋଭିଜନାଲ୍ ସାର୍ଟିଫିକେଟ୍। ତ ଆପଣ କଲେଜର ପ୍ରୋଭିଜନାଲ୍ ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିକି, ସେ ଡାଉନଲୋଡ଼୍ କରିକି ଗୋଟେ ପ୍ରିନ୍ସିପାଲଙ୍କର ଗୋଟେ ଷ୍ଟାମ୍ପ ମାରିକି, ସାଇନ୍ କରିକି ଆପଣଙ୍କୁ ଦେବେ, ଯେଉଁଟାକୁ ନେଇକି ଆପଣ ଆଡ଼ମିସନ୍ କରିବେ, ଯେଉଁ ଆପଣଙ୍କର ଆଗକୁ ଯେଉଁ ବି କୋର୍ସ ଆପଣଙ୍କର କରିବାର ଥିବ। ଠିକ୍ ଅଛି। ଆପଣଙ୍କର ଯେଉଁ ମେନ୍ ସାର୍ଟିଫିକେଟ୍ ଅଛି, ୟୁନିଭର୍ସିଟି ତରଫରୁ ଆସିବ, ସେ ଟିକେ ମାନେ ଡିଲେ ହୁଏ, ଯେମିତିକି 15 ଦିନ, 20 ଦିନ କି ମାସେ ଏମିତି ଡିଲେ ହୁଏ। କିନ୍ତୁ ଯେଉଁ ରେଜଲ୍ଟ ବାହାରେ ଆପଣଙ୍କର ସିକ୍ସ ସେମିଷ୍ଟାରରେ, ସେଥିରେ ସବୁ ସେମିଷ୍ଟାର ଆଡ଼୍ ଥାଏ। ଠିକ୍ ଅଛି। ଆଉ ଫାଇନାଲ୍ ସେ ଯେଉଁ ବାହାରେ, ସେ ପ୍ରୋଭିଜନାଲଟାକୁ ଆପଣଙ୍କର ପ୍ରିନ୍ସିପାଲଙ୍କର ଷ୍ଟାମ୍ପ ଆଉ ସିଗ୍ନେଚର୍ ଇଏ ସହିତ ଆପଣ ନେଇକି ଆଡ଼ମିସନ୍ କରିପାରିବେ। ଠିକ୍ ଅଛି। ତ ରେଜଲ୍ଟ ପାଇଁ ଟେନସନ୍ ନିଅନ୍ତୁନି। କେବେ ବି ରେଜଲ୍ଟ ବାହାରିପାରେ, ମାନେ ଏ ମନ୍ଥରେ ବି ବାହାରିପାରେ। ଏ ମନ୍ଥରେ ବାହାରିବାର କାଫି ଚାନ୍ସେସ୍ ଅଛି। ମୁଁ କହୁଛି, ଆପଣ ଏଇଟା କହିବେନି କି ସାର୍ ଆପଣ କହିଲେ। ମୁଁ ୟୁନିଭର୍ସିଟିରେ ମାନେ ନିଜେ ଖାତା କି ଚେକ୍ କରୁନି କି ମୁଁ କୌଣସି ରେଜଲ୍ଟ ଅଫିସିଆଲି ନାହିଁ। ତେଣୁ ବର୍ତ୍ତମାନ ମୁଁ ଆପଣଙ୍କୁ ଆଜ୍ୟୁମ୍ କରିକି କହିଥିଲି। ମୋର ମେନ୍ ଫୋକସ୍ ହେଲା କି କ୍ଲାସ୍ କରିବି, ଆପଣଙ୍କର ସିକ୍ସ ସେମିଷ୍ଟାର ଯାହା ଯେତିକି କମ୍ପ୍ଲିଟ୍ ହେଉଛି, ଆଗକୁ ଯାହା ଯେମିତି ଅପଲୋଡ଼ ହେବ, ତାପରେ ମୁଁ ବର୍ତ୍ତମାନ ଫୋକସ୍ କରିବି। ରେଜଲ୍ଟ ଉପରେ କିଛି ଟେନସନ୍ ନାହିଁ। ଯେତେବେଳେ ବି ରେଜଲ୍ଟ ଆସିବ, ଆପଣମାନେ ନିଶ୍ଚିନ୍ତ ଜାଣିନେବେ। ହେଲା, ବିଶ୍ୱାସର ସହିତ ରୁହନ୍ତୁ ଆଉ ପେପର୍ ଭଲ ହେବ ସେଇ କନଫିଡେଣ୍ଟର ସହିତ ରୁହନ୍ତୁ। ବହୁତ ସାରା ପିଲାମାନଙ୍କର ପେପର୍ ଭଲ ହେବ। ଆପଣ ଯଦି ଖାତାରେ ଲେଖିଛନ୍ତି, ଆପଣ ଯଦି 20-25 ପେଜେସ୍ ଆପଣ ଠିକ୍ଠାକ୍ ଲେଖିଛନ୍ତି, କୋଶ୍ଚିନ୍ ଆଟେମ୍ପ୍ଟ କରିଛନ୍ତି, ତାହେଲେ ଏତିକି ବିଶ୍ୱାସ ରଖନ୍ତୁ କି ଆପଣଙ୍କର ପେପର୍ କ୍ଲିୟର୍ ହେଇଯିବ 100%। ଆଉ ଯଦି ଆପଣ ଲେଖିନାହାନ୍ତି, 5-7 ପେଜ୍ ଲେଖିଛନ୍ତି, ତାହେଲେ ମୁଁ କହିପାରିବିନି, ଆପଣଙ୍କର କ୍ଲିୟର୍ ହେଇପାରେ, ନ ହେଇପାରେ, ସେ ଜିନିଷ ଆପଣ ଭଲ ଭାବେ ଜାଣିପାରୁଥିବେ। ହେଲା, କିନ୍ତୁ ଯଦି ଆପଣଙ୍କର ପେଜେସ୍ ଯଦି ମିନିମମ୍ 20ରୁ 25 ପେଜ୍ ଯଦି ଆପଣ ଲେଖିଛନ୍ତି ଆଉ କୋଶ୍ଚିନ୍ ଯଦି ଆଟେମ୍ପ୍ଟ କରିଛନ୍ତି ସବୁ, ମୁଁ କହୁଛି କୋଶ୍ଚିନ୍ ଯଦି ସବୁ ଆଟେମ୍ପ୍ଟ କରିଛନ୍ତି, ତାହେଲେ ବି ଆପଣଙ୍କର ଚାନ୍ସେସ୍ ଅଛି କି ଆପଣ ପେପର୍ କ୍ଲିୟର୍ ହେଇଯିବ। ବୁଝିହେଲା? ଆଉ ଯେଉଁମାନେ ଭଲସେ ଲେଖିଛନ୍ତି, ତ ସେଥିପାଇଁ ଆପଣ ଟେନସନ୍ କାହିଁ ନେଉଛନ୍ତି? ଥାର୍ଡ଼ ଦେଖନ୍ତୁ, ଫିଫ୍ଥ ସେମିଷ୍ଟାର ଆଉ ଗୋଟେ ହେଉଛି ସିକ୍ସ ସେମିଷ୍ଟାର, ଏଥିରେ ବହୁତ ହି କମ୍ ଚାନ୍ସେସ୍ ଅଛି ପିଲାଙ୍କର ବ୍ୟାକ୍ ଲାଗେ। ବହୁତ କମ୍ ଚାନ୍ସେସ୍, ମାନେ 10% ପାଖାପାଖି ଚାନ୍ସେସ୍ ଥାଏ କି ଏଥିରେ ବ୍ୟାକ୍ ଲାଗେ। ଶୁଣନ୍ତୁ, ୟୁନିଭର୍ସିଟି ଯେତେ ପିଲାଙ୍କର ବ୍ୟାକ୍ ଲଗେଇବ ନା, ତାର ନିଜର ମେରିଟ୍ କମିଯିବ। ତ ୟୁନିଭର୍ସିଟି କେବେ ଚାହିଁବନି କି ପିଲାମାନଙ୍କର ବ୍ୟାକ୍ ମୁଁ ଲଗେଇଦିଏ। କିନ୍ତୁ ଆପଣ ଯଦି ପେପରରେ କିଛି ଲେଖିନଥିବେ, ଆପଣ ଯଦି ପେପରକୁ ଫାଙ୍କା ଛାଡ଼ି ଦେଇକି ପଳେଇ ଆସିଥିବେ, ତାହେଲେ ଆପଣଙ୍କର ବ୍ୟାକ୍ ଲଗେଇବାକୁ କେହି ବି ମାନେ ଅଟକେଇ ପାରିବେନି। ବୁଝିହେଲା? ତେଣୁ ମୁଁ ସବୁବେଳେ କୁହେ କି ଆପଣ କୋଶ୍ଚିନ୍ ସବୁ ଆଟେମ୍ପ୍ଟ କରନ୍ତୁ। ଇଏ କୌଣସି MCQ ନୁହେଁ, ଇଏ କୌଣସି ଜବ୍ର କୌଣସି ପ୍ରକାର ଏକ୍ଜାମିନେସନ୍ ନୁହେଁ କି ଆପଣଙ୍କର ଗୋଟେ ପଏଣ୍ଟ ଭୁଲ ହେଇଗଲା, ଆପଣଙ୍କର ମାର୍କ କଟିଯିବ। ଏଥିରେ ଷ୍ଟେପ୍ ମାର୍କିଂ ଅଛି, ଆପଣ ଷ୍ଟେପ୍ ମାର୍କିଂ ବି ପାଇବେ। ଠିକ୍ ଅଛି। ଗୋଟେ 7 ମାର୍କିଆ କୋଶ୍ଚିନ୍ ଅଛି, ଆପଣ ଯଦି ତା ଦେହରେ 5 ଲାଇନ୍ ଲେଖୁଛନ୍ତି, ତ ଆପଣଙ୍କୁ ମିନିମମ୍ ତ ସେଠୁ 3 ମିଳିବ ନା। କିନ୍ତୁ ଆପଣ ଯଦି ଭାବିବେ କି ନାଇଁ, ମୋର ସେଠି ମିଳିବନି, ତ ମୁଁ ସେଟାକୁ ଛାଡ଼ିବିନି, ମାନେ ମୁଁ ଛାଡ଼ି ଦେଇକି ପଳେଇ ଆସିବି ସେ କୋଶ୍ଚିନ୍କୁ, ତ ସେ କେସେସ୍ରେ ଆପଣଙ୍କର ପ୍ରୋବ୍ଲେମ୍ ହୁଏ। ଆଣ୍ଡ ବହୁତ ପିଲାଙ୍କର ବି 70ରୁ 80%, କାଫି ସାରା ପିଲାମାନଙ୍କର, ଯେଉଁମାନେ ବି ମୋ କଣ୍ଟାକ୍ଟରେ ଆସିଛନ୍ତି, ସେମାନଙ୍କ ରେଜଲ୍ଟ ବିଷୟରେ ମୁଁ ଜାଣିଛି କି ବହୁତ ସାରା ପିଲାମାନେ 70ରୁ 80% ମାନେ ରଖିଛନ୍ତି, CG ମାନେ ମାର୍କ ରଖିଛନ୍ତି, ହେଲା। ତେଣୁ ଇଏ ହେଉଛି ଗୋଟେ ଗୁଡ଼୍ ମାର୍କ। ଆଣ୍ଡ ଆପଣ ଯଦି ଭାବୁଥିବେ କି ସାର୍, 70ରୁ 80% ଯଦି ରଖିବ, ତାହେଲେ ସେଇଟା ମାନେ ଦେଖନ୍ତୁ, 70ରୁ 80% ଯଦି ଆପଣ ମାର୍କ ରଖୁଛନ୍ତି, ଯେଉଁ CGPA ଅଛି, ତାକୁ ଫାଷ୍ଟ ତ ପରସେଣ୍ଟେଜ୍ ଗୋଟେ କନଭରସେସନ୍ କରିବେ। ଗୋଟେ କନଭରସେସନ୍ ସାର୍ଟିଫିକେଟ୍ ପାଇଁ ବି ମଧ୍ୟ ଆପଣ କଲେଜରେ ଆପ୍ଲାଏ କରିବେ, ହେଲା। କାରଣ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଯେତିକି ବି ଜବ୍ ଅଛି ନା, ସେଠି ପରସେଣ୍ଟେଜରେ ନିଆଯାଉଛି, CGPA, SGPA ଏଥିରେ ନିଆଯାଉନି। ତେଣୁ ଆପଣ ପରସେଣ୍ଟେଜକୁ ଫାଷ୍ଟ ଆପ୍ଲାଏ କରିବେ। ଆଉ ମନେ ରଖନ୍ତୁ, 70ରୁ 80% ଗୋଟେ ଗୁଡ଼୍ ପରସେଣ୍ଟେଜ୍ ଧରାଯାଏ, ଗୋଟେ ଗୁଡ଼୍ ପରସେଣ୍ଟେଜ୍। ଆଣ୍ଡ ପ୍ରାୟତଃ 70% ପିଲାମାନଙ୍କର ଏତିକି ଏଇ ପରସେଣ୍ଟ ହିଁ ଅଛି। ମୁଁ ଯେତେ ବି ପିଲାଙ୍କୁ ପଚାରିଛି, ସମସ୍ତଙ୍କର 7 8 CGPA ପାଖାପାଖି ରହିଛି, ବହୁତ ସାରା ପିଲାମାନଙ୍କର ଅଛି। ଆଣ୍ଡ ଯେଉଁ ପିଲାମାନଙ୍କର 50 ଟୁ 60% ଯେଉଁମାନଙ୍କର ରହୁଛି, ସେମାନଙ୍କର ପ୍ରାୟ 6 CGPA ଆସିଯାଉଛି, ହେଲା। ତେଣୁ ଆପଣମାନେ ଟିକେ ଫିଫ୍ଥ ସେମିଷ୍ଟାରରେ ଚେଷ୍ଟା କର, ସିକ୍ସ ସେମିଷ୍ଟାରରେ ଚେଷ୍ଟା କରନ୍ତୁ କି ଆଉ ଟିକେ ଭଲ କରିବା ପାଇଁ। ବୁଝିହେଲା? ଆଣ୍ଡ ପ୍ରୋଜେକ୍ଟରେ ମନେ ରଖନ୍ତୁ, ପ୍ରୋଜେକ୍ଟରେ ଆପଣଙ୍କୁ 80 85 ଆରାମସେ ମିଳିଯିବ। ଏଥିରେ କିଛି ଟେନସନ୍ ନେବାର ନାହିଁ। ପ୍ରୋଜେକ୍ଟରେ ଆପଣଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବନି। ଆପଣ ପ୍ରୋଜେକ୍ଟ କରିବେ, ନେଇ ଡିପୋଜିଟ୍ କରିବେ, ସାଇନ୍ କରିବେ, ଏକ୍ସଟର୍ନାଲ୍ ଆସିବେ, ଟିକେ ଆପଣ ଟିକେ ପଚରା ପଚରି କରିକି ଆପଣଙ୍କର 80 85 ରହିଯିବ। ତ ଇଏ ଆପଣଙ୍କୁ ବହୁତ ହି ମାର୍କ ବୁଷ୍ଟ କରିବାରେ ସାହାଯ୍ୟ କରିବ। ତ ସିକ୍ସ ସେମିଷ୍ଟାର ଆପଣଙ୍କୁ ବହୁତ ହି ଭଲ ଇଏ ଦେବାରେ ସାହାଯ୍ୟ କରିବ। ତ ଆପଣଙ୍କର 80ରୁ 85 ଯଦି ରହିଯାଉଛି, ଆପଣଙ୍କର 9 CGPA ପାଖାପାଖି ଆସିଯିବ ଏ ପେପରରେ। ଠିକ୍ ଅଛି। ଆଉ ଯେଉଁ ବାକି ପେପର ରହିଲା ଆପଣଙ୍କର 13, 14 ଆଉ DSC 3, ଏଥିରେ ଆପଣ ଚେଷ୍ଟା କରନ୍ତୁ। ଦେଖନ୍ତୁ, କମ୍ପ୍ଲେକ୍ସ ଆନାଲିସିସ୍ ମୁଁ ଯେତିକି ପଢ଼େଇଛି, ସେତିକି ଆପଣ ଯଦି ଭଲ ଭାବେ ପଢ଼ି ଦେଉଛନ୍ତି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ 8 CGPA ନେଇ ଆସିବେ, ହେଲା। 14ଟା ମୁଁ ଅପଲୋଡ଼ କରିବି, କାଲି ଆଡ଼କୁ ମୁଁ ଅପଲୋଡ଼ କରିବି ଗ୍ରୁପ୍ ଥିଓରି। ତେଣୁ ସେଥିପାଇଁ ଆପଣମାନେ ରେଡ଼ି ରୁହନ୍ତୁ ଆଉ କାଇଣ୍ଡଲି ସପୋର୍ଟ କରନ୍ତୁ, ଟିକେ ଟିକେ ଭିଡ଼ିଓକୁ ଫୁଲ୍ ଫୁଲ୍ ଦେଖନ୍ତୁ ଆଣ୍ଡ ଆପଣଙ୍କ ମାନେ କଲେଜରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ପାଖକୁ ମଧ୍ୟ ଟିକେ ଫରୱାର୍ଡ଼ କରନ୍ତୁ, ସୋ that କି ଟିକେ ଟିକେ ମୋଟିଭେସନ୍ ମିଳିବ। ଠିକ୍ ଅଛି। ପିଲା ଅଧିକା ଦେଖିଲେ ଟିଚରଙ୍କୁ ପଢ଼ାଇବାରେ ମୋଟିଭେସନ୍ ମିଳିବ। ତ ଇଏ ଜିନିଷ ତ ଆପଣମାନେ ଟିକେ ଟେନସନ୍ ନିଅନ୍ତୁନି ରେଜଲ୍ଟ ପାଇଁ, ଆଗକୁ ପଢ଼ାପଢ଼ି କରନ୍ତୁ। ଯାହା ବି ଆପଣଙ୍କର ଥିବ ଛାଡ଼ନ୍ତୁ ନା, ରେଜଲ୍ଟ କଥା ବର୍ତ୍ତମାନ ଛାଡ଼ନ୍ତୁ। ରେଜଲ୍ଟ ତ ବାହାରିବ, 100% ବାହାରିବ। ଯେଉଁ ପିଲାମାନଙ୍କର ପେପର ଖରାପ ହେଇଛି, ସେଥିପାଇଁ ଆପଣମାନେ ଟେନସନ୍ ନେଉଛନ୍ତି। ବର୍ତ୍ତମାନ ସୁଦ୍ଧା କିଛି ବି କରିପାରିବେନି ଆପଣ ଯଦି ରେଜଲ୍ଟ ଆପଣ ଯାହା ହେବା କଥା ଅଲରେଡ଼ି ହେଇଯିବ। ତେଣୁ ଆପଣ ଯଦି କି ଆପଣଙ୍କୁ ଯଦି ସୁଇଟେବୁଲ୍ ନ ଲାଗିବ, ତାହେଲେ ଆପଣ ରିଚେକିଂ ପାଇଁ ବି ଆପ୍ଲାଏ କରିପାରିବେ। କିନ୍ତୁ ଓଡ଼ିଶାରେ ରିଚେକିଂ ଆପ୍ଲାଏ କଲେ ସେମିତି ବହୁତ କମ୍ ଚାନ୍ସେସ୍ ଥାଏ କି ଆପଣଙ୍କର ସେଇଟା କରେକ୍ସନ୍ ହେଇକି ଆସେ। ତ ସେଥିପାଇଁ ଆପଣ ରିଚେକିଂ ନ ପକାଇକି ଚେଷ୍ଟା କରିବେ କି ଆଗକୁ ଆଉ କ'ଣ କରିବା ପାଇଁ। ଠିକ୍ ଅଛି, ଛାଡ଼ନ୍ତୁ। ମୁଁ ସମସ୍ତଙ୍କୁ ଆଶା କରୁଛି, ଭଗବାନ ସମସ୍ତଙ୍କର ପେପର କ୍ଲିୟର କରିଦିଅନ୍ତୁ। ସମସ୍ତେ ଆଟଲିଷ୍ଟ ଯାହା ବି ହଉ ପେପର କ୍ଲିୟର ହଉ, କାରଣ ଫିଫ୍ଥ ସେମିଷ୍ଟାରରେ ବ୍ୟାକ୍ ଲାଗିବ ମାନେ ବହୁତ ହି ଟେନସନ୍, ବହୁତ ହି ଟେନସନ୍। ସେଥିଲାଗି ମୁଁ ସବୁବେଳେ କୁହେ କି ନାଇଁ, ପେପରରେ ଆପଣ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରନ୍ତୁ। ଆଟ୍ ଏନି ହାଉ ପେପରକୁ ଆଟେମ୍ପ୍ଟ କରନ୍ତୁ। କୋଶ୍ଚିନ୍ କେତେ ଆସିବ ନ ଆସିବ, ଆପଣ ଚେଷ୍ଟା କରନ୍ତୁ କି ଆପଣ 40 50 ମାର୍କ ଆପଣ ଟିକେ ଭଲସେ କରିବା ପାଇଁ। ଆଉ ଯେତିକି କୋଶ୍ଚିନ୍ ଯଦି ନ ଆସୁଛି ତ ଆଟେମ୍ପ୍ଟ କରନ୍ତୁ। ଆଟେମ୍ପ୍ଟ କରିକି ଆପଣ ଆଟଲିଷ୍ଟ 30 ପେଜ୍ ଭଳିଆ ଆପଣ ଟିକେ ଭଲସେ ଲେଖି ଲେଖି ଦିଅନ୍ତୁ। I understand କି ମ୍ୟାଥମେଟିକ୍ସରେ ଲେଖିବା ବହୁତ କଷ୍ଟ ହେଇଯିବ, କିନ୍ତୁ ଫିର୍ ବି ଆପଣଙ୍କର ଆଟଲିଷ୍ଟ ଆପଣ ଫିଫ୍ଥ ସେମିଷ୍ଟାର ଯାକେ ଯେତିକି ନଲେଜ୍ ଆପଣ ଗେନ୍ କଲେଣି, ସେ ତାକୁ ୟୁଜ୍ କରନ୍ତୁ ଆଉ ସବୁ କୋଶ୍ଚିନ୍କୁ ଆଟେମ୍ପ୍ଟ କରିକି ଆସନ୍ତୁ। ଛାଡ଼ିକି କୌଣସି କୋଶ୍ଚିନ୍କୁ ଆସନ୍ତୁନି। ମନେ ରଖନ୍ତୁ, ବ୍ଲାଙ୍କ ପେଜ୍ରେ ଆପଣଙ୍କୁ କେହି ଗୋଟେ ବି ମାର୍କ ଦେବ ନାହିଁ। ଠିକ୍ ଅଛି। ତ ଇଏ ଜିନିଷ ଆପଣଙ୍କୁ ଯଦି ହେଲ୍ପଫୁଲ୍ ଲାଗେ ଏ ଟିପ୍ସଟା, ତାହେଲେ ନିଶ୍ଚିନ୍ତ ଆପଣ ରିଲାକ୍ସ ହେଇକି ରୁହନ୍ତୁ ଆଣ୍ଡ ଆଗକୁ ଫ୍ୟୁଚରକୁ ଆପଣ ଚିନ୍ତା କରନ୍ତୁ।
ସୋ ଆଉ କେଉଁଥିରେ ନାହିଁ। ଇଏ ଥିଲା ଆପଣଙ୍କୁ ଟିକେ ମୋଟିଭେସନ୍ ଟିକେ ଅଧିକା ହେଇଗଲା। ଶୁଣନ୍ତୁ, ବର୍ତ୍ତମାନ ଆପଣ କ୍ଲାସ୍ରେ ମନ ଦିଅନ୍ତୁ ଆଣ୍ଡ ରେଜଲ୍ଟରେ ମନ ଦିଅନ୍ତୁନି, କିଛି ଅସୁବିଧା ନାହିଁ। ରେଜଲ୍ଟ ବାହାରିବ ଆଣ୍ଡ ଆପଣ ରେଜଲ୍ଟ ମଧ୍ୟ ଆପଣଙ୍କର ପାଇବେ। ଚାଲନ୍ତୁ, ଧନ୍ୟବାଦ।